ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋର ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ ସାଙ୍ଗମାନେ, ଏଠି GDS ମାନେ ଗ୍ରାମୀଣ ଡାକ ସେବକ ତରଫରୁ 38,926 ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିଛି ଇଣ୍ଡିଆ ପୋଷ୍ଟ ତରଫରୁ। ଏଠି BPM, ABPM ଆଉ ଡାକ ସେବକ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିଛି। 2/5/2022ରୁ ଏହାର ଫର୍ମ ଫିଲିଂ ଷ୍ଟାର୍ଟ ହେଉଛି ଆଉ 5/6/2022 ପର୍ଯ୍ୟନ୍ତ ଚାଲିବ, ମାନେ ମାସେ ପାଖାପାଖି ଆପଣମାନଙ୍କୁ ଟାଇମ୍ ମିଳୁଛି। ଆଉ ଏଠି ଦେଖନ୍ତୁ, BPM post ଉପରେ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ 12,000 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ଆଉ ଯଦି ଆପଣମାନେ ABPM କିମ୍ବା ଡାକ ସେବକ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ 10,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ସାଲାରୀ ମିଳିବ। ଆଉ ଏଠି ଦେଖନ୍ତୁ, ଯଦି ଆପଣମାନେ କେବଳ 10th pass କରୁଛନ୍ତି, ମାନେ ମାଟ୍ରିକୁଲେସନ୍, ମାନେ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। ଆଉ ଏଠି ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷରୁ ଅଧିକା ହେବା ଦରକାର ଆଉ 40 ବର୍ଷରୁ କମ୍ ହେବା ଦରକାର। ଆଉ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଏଜ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କେମିତି ଏହାର ଫର୍ମ ଫିଲ୍ଅପ୍ କରିବାର ଅଛି ୱିଦାଉଟ୍ ଏନି ମିଷ୍ଟେକ୍, ଘରେ ବସି କେମିତି ଏହାର ଫର୍ମ ଫିଲ୍ଅପ୍ କରିବେ, ତା ଉପରେ କଥା ହେବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ଇଣ୍ଡିଆ ପୋଷ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ବର୍ତ୍ତମାନ ମୁଁ ଯେଉଁଠି ଅଛି, ଆପଣମାନେ ଏଠିକି ପଳେଇ ଆସିବେ। ଏଠି ଆପଣମାନେ କେମିତି ଆସିବେ? ଆପଣମାନଙ୍କ ସୁବିଧା ପାଇଁ ମୁଁ ଏହାର ଲିଙ୍କଟା ଡାଇରେକ୍ଟ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ସେଠି କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଏଠି ପହଞ୍ଚିଯିବେ। ତାହେଲେ ଦେଖନ୍ତୁ, ଆମେ ଏବେ ଓଡ଼ିଶା ଉପରେ ଆପ୍ଲାଏ କରିବା। ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ ଦେଇଛି। ଆମେ ବର୍ତ୍ତମାନ ଓଡ଼ିଶା ଉପରେ ଆପ୍ଲାଏ କରିବା, ତେଣୁକରି ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଓଡ଼ିଶା ଭିତରେ ଯେତେଟା ଡିଷ୍ଟ୍ରିକ୍ଟ ଅଛି, ମାନେ ଯେତେଟା ଜିଲ୍ଲା ଅଛି, ସେ ସବୁ ଆପଣମାନଙ୍କୁ ଏଠି ଶୋ କରୁଛି। ଆଉ ସେଠି କେତେଟା କେତେଟା ଭ୍ୟାକେନ୍ସି ଅଛି, ସେ ସବୁ ଆପଣମାନଙ୍କୁ ଏଠି ଶୋ କରିବ, ବୁଝିପାରିଲେ? ତାହେଲେ ଚାଲନ୍ତୁ, ଏଠି ବର୍ତ୍ତମାନ ଆପ୍ଲାଏ କରିବା। ବର୍ତ୍ତମାନ କେମିତି ଆପ୍ଲାଏ କରିବା? ଫାଷ୍ଟ ଆମକୁ କ'ଣ କରିବାର ଅଛି? ରେଜିଷ୍ଟ୍ରେସନ କରିବା, ତାପରେ ଫି ପେମେଣ୍ଟ କରିବା, ତାପରେ ଆପ୍ଲିକେସନ୍ ଫର୍ମ ଆମେ ଭରିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିବା ପାଇଁ ଆମେ କ'ଣ କରିବା? ଷ୍ଟେଜ୍ 1 ରେଜିଷ୍ଟ୍ରେସନ। ଏଠି ଦେଖନ୍ତୁ ରେଜିଷ୍ଟ୍ରେସନ, ୟାରି ଉପରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ହେଉଛି। ତାହେଲେ ଏବେ ଦେଖନ୍ତୁ ସାଙ୍ଗମାନେ, ଏହାର ଯେଉଁ ରେଜିଷ୍ଟ୍ରେସନ ପେଜ୍ ଅଛି, ସେଇଟା ବର୍ତ୍ତମାନ ଆମ ସାମ୍ନାରେ ଓପନ୍ ହେଇକି ଆସିସାରିଛି। ତାହେଲେ ଦେଖନ୍ତୁ, ଏଠି ଆମେ କ'ଣ ଭରିବା? ଫାଷ୍ଟ ଆମକୁ କ'ଣ କୁହାଯାଇଛି? Mobile number. Okay, ଏଠି ଆମକୁ ଆମର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ପୁଟ୍ କରିବାର ଅଛି। ତାହେଲେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ପୁଟ୍ କରିଦେବେ। ଆଉ ଏଠି ଆପଣମାନେ କ'ଣ କରିବେ? ଭାଲିଡେଟ୍ ମୋବାଇଲ ନମ୍ବର, ୟାରି ଉପରେ କ୍ଲିକ୍ କରିଦେବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP code ପଳାଇବ। ଆଉ ସେଇ OTP କୋଡ଼୍କୁ ଏଠି ପକାଇକି ଆପଣଙ୍କର ମୋବାଇଲ ନମ୍ବରକୁ ଏଠି ଭେରିଫାଇ କରିନେବେ। ସେଇଭଳି ଆପଣମାନେ ଏଠି ଇମେଲ୍ ଆଡ୍ରେସକୁ ବି ଭେରିଫାଇ କରିଦେବେ। ତାପରେ ଏଠି ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ଆପଣଙ୍କର ନାଁ, ଆପଣଙ୍କ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ କିମ୍ବା ଏଠି ଆପଣମାନଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ପୁଟ୍ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ ଜେଣ୍ଡର। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଆପଣ ଆପଣଙ୍କ ହିସାବରେ ପୁଟ୍ କରିନେବେ। ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ଚୁଜ୍ କରୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଆପଣମାନଙ୍କୁ ଏଠି ଚୁଜ୍ କରିବାକୁ ଅପସନ୍ ଦିଆଯାଇଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ମୋର ମେଲ୍ ଚୁଜ୍ କରିନେଉଛି। ଓକେ, ତାପରେ ଏଠି ଦେଖନ୍ତୁ ଆଉ କ'ଣ ଦିଆଯାଇଛି? କମ୍ୟୁନିଟି। ତାହେଲେ ଆପଣମାନେ କେଉଁ କମ୍ୟୁନିଟିର, ମାନେ ଆପଣମାନଙ୍କ କ୍ୟାଷ୍ଟ କ'ଣ, କ୍ୟାଟେଗୋରୀ କ'ଣ, ସେଇଟା ଆପଣମାନଙ୍କୁ ଚୁଜ୍ କରିବାକୁ କୁହାଯାଇଛି। ଏଠି ଅନରିଜର୍ଭ କ୍ୟାଟେଗୋରୀ, SC, ST, OBC ଅଛି। ଆପଣମାନେ ଆପଣଙ୍କ ହିସାବରେ ଚୁଜ୍ କରିନେବେ, ବୁଝିପାରିଲେ? ତାହେଲେ ମୁଁ ଏଠି ମୋର ବର୍ତ୍ତମାନ SC choose କରିନେଉଛି। ତାପରେ ଏଠି ଦେଖନ୍ତୁ ଆଉ କ'ଣ ଦିଆଯାଇଛି। ତାପରେ ଦେଖନ୍ତୁ, circle in which 10th class passed, ମାନେ ଆପଣମାନେ କେଉଁ ସର୍କଲ୍, ମାନେ କେଉଁ ରାଜ୍ୟ, କେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି ଆପଣଙ୍କ ଦଶମ କ୍ଲାସ୍, ସେଇଟା ଆପଣମାନଙ୍କୁ ଏଠି ଚୁଜ୍ କରିକି ପୁଟ୍ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, year of passing 10th class, ମାନେ କେଉଁ ବର୍ଷ ଆପଣମାନେ ଦଶମ କ୍ଲାସ୍ ପାସ୍ କରିଛନ୍ତି, ସେ ଇୟର୍ଟାକୁ ଆପଣମାନଙ୍କୁ ଏଠି ପୁଟ୍ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଠି ଆପ୍ଲାଏ କରୁନାହିଁ, ପର୍ସନାଲି ମୋ ପାଇଁ ଆପ୍ଲାଏ କରୁନାହିଁ, ନା କି ମୁଁ କେଉଁ ମୋର ସାଙ୍ଗମାନଙ୍କ ପାଇଁ ଆପ୍ଲାଏ କରୁଛି। ଆକ୍ଚୁଆଲି ମୁଁ ବସ୍ ଆପଣମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। ସେଥିପାଇଁ ଗୋଟେ ଡେମୋ ଆକାଉଣ୍ଟ କ୍ରିଏଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଏଠି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରିକି ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ବୁଝିପାରିଲେ? ତାହେଲେ ଏଠି ଦେଖନ୍ତୁ, କେଉଁ ବର୍ଷ ଆପଣ ଦଶମ ପାସ୍ କରିଛନ୍ତି, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ, ଯେଉଁ କୋଡ଼୍ଟା ଆପଣମାନଙ୍କୁ ଶୋ କରୁଛି, ଟେକ୍ସଟ ଆପଣମାନଙ୍କୁ ଶୋ କରୁଛି, ସେଇଟା ଏଠି ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ହେଇନାହିଁ। ଏବେ ଆମକୁ ଆହୁରି କିଛି ଷ୍ଟେପ୍ସ ଭରିବାର ଅଛି, ତାପରେ ଆମର ଏଠି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ହେଇଯିବ। ତାହେଲେ ଏଠି ଦେଖନ୍ତୁ, ଏଠି ଆମକୁ କ'ଣ ଭରିବାର ଅଛି? ଆଧାର ନମ୍ବର। ଏଠି ଆମକୁ ଆମର ଆଧାର ନମ୍ବର ଦେବାର ଅଛି। ଯଦି ଆପଣମାନେ ଆଧାର ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ଚଳିବ, କାରଣ ଏଠି ରେଡ଼୍ କଲର୍ର ଷ୍ଟାର ମାର୍କ ନାହିଁ। ଯେଉଁଠି ରେଡ଼୍ କଲର୍ର ଷ୍ଟାର ମାର୍କ ଅଛି, ସେଇଟା ହେଉଛି ମ୍ୟାଣ୍ଡେଟୋରୀ ଫିଲ୍ଡ। ସେଇଟା ଆପଣମାନଙ୍କୁ ନିହାତି ଭରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଯେଉଁଠି ରେଡ଼୍ କଲର୍ର ଷ୍ଟାର ମାର୍କ ନାହିଁ, ତାହେଲେ ସେଇଟା ମ୍ୟାଣ୍ଡେଟୋରୀ ଫିଲ୍ଡ ନୁହଁ। ତାହେଲେ ଯଦି ଆପଣମାନେ ତାକୁ ଛାଡ଼ିଦେବେ, ତାହେଲେ ବି ଚଳିବ, ବୁଝିପାରିଲେ?
ତାହେଲେ ଏବେ ଦେଖନ୍ତୁ, ଆମକୁ ବର୍ତ୍ତମାନ କ'ଣ ପଚରାଯାଇଛି? Are you a person with disability? ମାନେ କ'ଣ ଆପଣ PWD category belongs କରୁଛନ୍ତି, ମାନେ କ'ଣ ଆପଣ ବିକଳାଙ୍ଗ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ଆପଣମାନେ ଏଠି ୟେସ୍ ମାରିବେ। ଯଦି ୟେସ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ କେଉଁ ଟାଇପ୍ର ଆପଣଙ୍କ ପାଖରେ ବିକଳାଙ୍ଗର ସାର୍ଟିଫିକେଟ୍ ଅଛି, ସେସବୁ କିଛି ଆପଣମାନେ ଡିଟେଲ୍ସରେ ଦେବେ। ଯଦି ନାହାନ୍ତି, ତାହେଲେ ଆପଣମାନେ ଏଠି ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ କ'ଣ କୁହାଯାଇଛି, ଦଶମ କ୍ଲାସ୍ରେ ଆପଣମାନେ କେଉଁ ଲାଙ୍ଗୁଏଜେସ୍ ସବୁ ପଢ଼ିଛନ୍ତି। ମାନେ ଦେଖନ୍ତୁ, ଏଠି ଯେମିତିକି ମୁଁ ପଢ଼ିଥିଲି ଇଂଲିଶ। ତାପରେ ଏଠି ଦେଖନ୍ତୁ, ହିନ୍ଦୀ ବି ଆପଣମାନେ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଓଡ଼ିଆ ବି ପଢ଼ିଛି। ତେଣୁକରି ମୁଁ ଏଠି ଇଂଲିଶ, ଓଡ଼ିଆ ଏସବୁ ଚୁଜ୍ କରିନେଲି। ବୁଝିପାରିଲେ? ତାପରେ ଏଇଟା ଲାଙ୍ଗୁଏଜ୍ ସିଷ୍ଟମ୍ ଚୁଜ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆମକୁ କ'ଣ ପଚରାଯାଇଛି? ୱେଦର ଏମ୍ପ୍ଲଏଡ଼୍, ମାନେ କ'ଣ ବର୍ତ୍ତମାନ ଆପଣମାନେ କେଉଁଠି ଚାକିରି କରୁଛନ୍ତି କି? ଦେଖନ୍ତୁ, ଯଦି ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଏଠି ୟେସ୍ ମାରିବେ। ଆଉ ଯଦି କରୁନାହାନ୍ତି, ତାହେଲେ ଆପଣମାନେ ସିମ୍ପଲି ଏଠି ନୋ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ଏଠି ୟେସ୍ କରୁଛନ୍ତି, ତାହେଲେ ଏଠି ଆପଣମାନଙ୍କୁ NOC, ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଡିଟେଲ୍ସ କିଛି ଦେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ଫଟୋ। ଏଠି ଆପଣଙ୍କୁ ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ ଯେମିତି 50 କେବିରୁ ଅଧିକା ନ ହୁଏ। ଆଉ କ'ଣ DPI କିମ୍ବା ପିକ୍ସେଲ୍ ରହିବ, ସେସବୁ ଆପଣମାନଙ୍କୁ ଏଠି କିଛି ଇନଫର୍ମେସନ୍ ଦିଆଯାଇଛି। ସେଇ ହିସାବରେ ଆପଣମାନଙ୍କୁ ଏଠି ଆପଣଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ କରିକି ଆପଣମାନେ ଏଠି ଆପଣଙ୍କ ଫଟୋ ଅପଲୋଡ଼ କରିବେ। ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ସିଗ୍ନେଚର। ଏଠି ଆପଣଙ୍କୁ ଆପଣଙ୍କର ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ 20 କେବିରୁ ଅଧିକା ନ ହୁଏ ଯେମିତି। ଆଉ ଏଠି ଆପଣମାନଙ୍କୁ କ'ଣ ପିକ୍ସେଲ୍ ସାଇଜ୍ ରହିବା ଦରକାର, ସେସବୁ ଆପଣମାନଙ୍କୁ ଏଠି ଦିଆଯାଇଛି। ଚୁଜ୍ ଫାଇଲ୍ କରିକି ଏଠି ଆପଣଙ୍କୁ ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଏତିକି ଅପଲୋଡ଼ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ ଶୋ କରୁଛି, ସେଇଟାକୁ ଏଠି ପୁଟ୍ କରିନେବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଫଟୋ, ସିଗ୍ନେଚର ସବୁ ଅପଲୋଡ଼ କରିସାରିଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛି। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ କଲା ସମୟରେ ଯାହା ବି ସବୁ କିଛି ଭରିଛନ୍ତି, ସେ ସବୁ କିଛି ଆପଣମାନଙ୍କୁ ଶୋ କରୁଥିବ। ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରି କାଟିଦେବେ। ତାପରେ ଏଠି ଦେଖନ୍ତୁ, "I hereby declare that", ସେଠି ଗୋଟେ ଟିକ୍ ମାର୍କ ଲଗାଇବେ। ତାପରେ ସବମିଟ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲି ହେଇସାରିଛି। ଆଉ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆଉ ଏଠି ରେଜିଷ୍ଟ୍ରେସନ କଲା ସମୟରେ ଯାହା ବି କିଛି ଡିଟେଲ୍ସ ଦେଇଛନ୍ତି, ସେ ସବୁ କିଛି ଆପଣମାନଙ୍କୁ ଏଠି ଶୋ କରୁଛି। ତେଣୁକରି ବର୍ତ୍ତମାନ ଆପଣ କ'ଣ କରିବେ? ଟିକେ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ପ୍ରିଣ୍ଟ। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ କଲା ସମୟରେ, ମାନେ ଯେମିତି ସବୁ ରେଜିଷ୍ଟ୍ରେସନ କରିଛନ୍ତି, ତାର ଗୋଟେ PDF ଫର୍ମାଟ୍ରେ ସେଭ୍ କରିକି ଆପଣମାନେ ରଖିପାରିବେ। ସେଭ୍ କରିକି ରଖିଦେଲା ପରେ ତାପରେ ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ? ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଷ୍ଟେଜ୍, ୟାନି କି ଆପଣମାନଙ୍କୁ ବର୍ତ୍ତମାନ ଫି ପେମେଣ୍ଟ କରିବାର ଅଛି। ଫି ପେମେଣ୍ଟ କେମିତି କରିବେ? ଦେଖନ୍ତୁ, ଫି ପେମେଣ୍ଟ ଏଠି ଆପଣମାନେ ଅନଲାଇନ୍ ଫି ପେମେଣ୍ଟ କରିପାରିବେ ଆଉ ଅଫଲାଇନ୍ ତାଙ୍କର ଅଫିସକୁ ଯାଇକି ଫି ପେମେଣ୍ଟ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ଫି ପେମେଣ୍ଟ କେମିତି ହୁଏ ସେମିତି କରିକି ଦେଖାଉଛି। ଏଠି ଦେଖନ୍ତୁ, ପେ ଅନଲାଇନ୍, ଆରି ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ପେ ଅନଲାଇନ୍ ଉପରେ ଦେଖିଲେ, କ୍ଲିକ୍ କଲା ପରେ କ'ଣ ହେଉଛି? ଏଠି ବର୍ତ୍ତମାନ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ କଲେ ଆପଣମାନଙ୍କୁ କେତେ ଚାର୍ଜ ଲାଗିବ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPI ଥ୍ରୁରେ ଆପଣ ମାନେ ଯଦି ଏଠି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି କେତେ ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍ ଦେବାକୁ ପଡ଼ିବ, ସେଇଟା ଆପଣମାନଙ୍କୁ ଏଠି ଶୋ କରୁଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ମେକ୍ ପେମେଣ୍ଟ ଆରି ଉପରେ କ୍ଲିକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଠି ଯେଉଁ ଆପ୍ଲାଏ କରୁଛି, ସେଇଟା ଗୋଟେ SC caste ଉପରେ ଆପ୍ଲାଏ କରୁଛି। ଆପଣମାନେ ତ ଜାଣିଛନ୍ତି, ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ମାନେ SC, ST କିମ୍ବା PWD category belongs କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି କିଛି ବି ଫି ପେମେଣ୍ଟ କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ, ମାନେ OBC କିମ୍ବା ଜେନେରାଲ କିମ୍ବା EWS କ୍ୟାଟେଗୋରୀରୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 100 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ବୁଝିପାରିଲେ? ତେଣୁକରି ବର୍ତ୍ତମାନ ମୁଁ ଏଇ ଯେଉଁ ଷ୍ଟେପ୍ଟାକୁ ସ୍କିପ୍ କରିଦେଉଛି। ଆପଣମାନେ ଏଠି ଇଜିଲି ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଫି ପେମେଣ୍ଟ କରିପାରିବେ। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? Apply online. ବର୍ତ୍ତମାନ ଆମକୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର ଅଛି। ତାହେଲେ ଆମେ ଏଠି ସିମ୍ପଲି ଆପ୍ଲାଏ ଆରି ଉପରେ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍। ଏଠି ବି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କେମିତି କରିବେ? ଏଠି ଆପଣମାନଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବାର ଅଛି ଆଉ କେଉଁ ସର୍କଲରୁ ଆପଣମାନେ ଆପ୍ଲାଏ କରୁଛନ୍ତି। ମୁଁ ଦେଖନ୍ତୁ ଓଡ଼ିଶା ଚୁଜ୍ କରିନେଲି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ OTP code ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଉପରେ ଚାଲି ଯାଇଥିବ। ଏଠି ଆପଣମାନେ ଓକେ ମାରିଦିଅନ୍ତୁ। ଓକେ। ତାପରେ ଏଠି ଦେଖନ୍ତୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯେଉଁ OTP code ଯାଇଛି, ସେଇଟାକୁ ଏଠି ପୁଟ୍ କରିଦେବେ। ତାପରେ ଏଠି ଯେଉଁ ଟେକ୍ସଟ ଆପଣମାନଙ୍କୁ ଶୋ କରୁଛି, ସେ ଟେକ୍ସଟ ଏଠି ପୁଟ୍ କରିକି ଆପଣମାନେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଇଟା ଆପଣମାନଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାର ଅଛି। ତାହେଲେ କେମିତି କରିବେ? ଦେଖନ୍ତୁ, ଉପରେ କିଛି ଆପଣଙ୍କର ନାଁ, ଆପଣଙ୍କ ଫାଦର୍ସ ନେମ୍, ଏସବୁ କିଛି କାହିଁକି ଶୋ କରୁଛି? କାରଣ ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି, ସେସବୁ କିଛି ଆପଣମାନଙ୍କୁ ଉପରେ ଶୋ କରୁଛି।
ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସରେ ଦେଖନ୍ତୁ, ଏଠି କମ୍ୟୁନିକେସନ୍ ଆଡ୍ରେସ୍, ମାନେ ବର୍ତ୍ତମାନ ପ୍ରେଜେଣ୍ଟଲି ଆପଣମାନେ ଯେଉଁଠି ରହୁଛନ୍ତି, ତାହାର ଡିଟେଲ୍ସଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଆଉ ଯଦି ଦେଖନ୍ତୁ, ଏଠି ଗୋଟେ ଟିକ୍ ମାର୍କ ଆପଣମାନେ ଲଗାଉଛନ୍ତି, ତାହେଲେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଟିକ୍ ମାର୍କ ଲଗାଇବେ। ଆଉ ଯଦି ନାହିଁ, ତାହେଲେ ଆପଣମାନେ ଏଠି ଅଲଗା ଅଲଗା ଭରିବେ। ବୁଝିପାରିଲେ? ତାହେଲେ ଚାଲନ୍ତୁ, ଏଠି କମ୍ୟୁନିକେସନ୍ ଆଡ୍ରେସ୍ ଭରିବା। କମ୍ୟୁନିକେସନ୍ ଆଡ୍ରେସ୍ ଆପଣମାନେ ଆପଣଙ୍କ ହିସାବରେ ଆପଣଙ୍କ ଯାହା ବି ଆଡ୍ରେସ୍ ଅଛି, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟ୍ରିଟ୍, ସିଟି, ଭିଲେଜ, ପଞ୍ଚାୟତ, ପିନକୋଡ଼୍, ଇନ୍ ଏଇସବୁ ଚିଜକୁ ଭରିଦେବେ। ଭରିସାରିଲା ପରେ ତାପରେ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଏଠି ଦେଖନ୍ତୁ, ଓଡ଼ିଶା ଅଟୋମେଟିକ୍ ଚୁଜ୍ କରୁଛି। କାହିଁକି? କାରଣ ଆମେ ରେଜିଷ୍ଟ୍ରେସନ୍ କଲା ସମୟରେ 10th ଆମେ କେଉଁ ସର୍କଲରୁ ପାସ୍ କରୁଛୁ? ଓଡ଼ିଶା। ସେଥିପାଇଁ ଓଡ଼ିଶା ଶୋ କରୁଛି। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ ବୋର୍ଡ଼, କେଉଁ ବୋର୍ଡ଼ରୁ ଆପଣ ପାସ୍ କରୁଛନ୍ତି। ଓଡ଼ିଶା ଅଣ୍ଡରରେ ଯେତେଟା ବି ବୋର୍ଡ଼ ଥିବ, ଯେଉଁଗୁଡ଼ା ମେଟ୍ରିକୁଲେସନ୍ କଣ୍ଡକ୍ଟ କରୁଛି, ସେସବୁ ଆପଣମାନଙ୍କୁ ଶୋ କରିବ। ଆପଣ ଆପଣଙ୍କ ହିସାବରେ ବୋର୍ଡ଼ ଚୁଜ୍ କରିନେବେ। ଯେମିତିକି ମୁଁ ଏଠି ଚୁଜ୍ କରିନେଲି। ଦେଖନ୍ତୁ, ଏଠି ଯାହା ବି ବୋର୍ଡ଼ ଅଛି, ସେଇ ଭିତରୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆପଣଙ୍କ ବୋର୍ଡ଼ ଶୋ କରୁନାହିଁ, ତାହେଲେ ଏଠି ଅଦରର ଅପସନ୍ ନାହିଁ, ତା ମାନେ ଆପଣମାନେ ଏଠି ଏଲିଜିବୁଲ୍ ହେବେ ନାହିଁ ମୋତେ ଲାଗୁଛି। ବୁଝିପାରିଲେ? ତେଣୁକରି ଆପଣଙ୍କର ବୋର୍ଡ଼ ଯଦି ଏଠି ଅଛି, ତାହେଲେ ଆପଣମାନେ ଚୁଜ୍ କରିନେବେ। ବୋର୍ଡ଼ ଚୁଜ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ସିଲେକ୍ଟ ରେଜଲ୍ଟ ଟାଇପ୍, ମାନେ ଆପଣଙ୍କ ଯେଉଁ ରେଜଲ୍ଟ ବାହାରିଥିଲା, ସେଇଟା କେଉଁ ଟାଇପ୍ର ଥିଲା, ମାନେ ମାର୍କସ୍ ଥିଲା। ଓକେ, ତ ଏଠି ଆପଣମାନେ ସିମ୍ପଲି ମାର୍କସ୍ ଚୁଜ୍ କରିନେବେ। ଏଠି ଗୋଟାଏ ଅପସନ୍ ଅଛି ମାର୍କସ୍, ତେଣୁକରି ମୁଁ ଏଠି ମାର୍କସ୍ ଚୁଜ୍ କରିନେଲି। ମାର୍କସ୍ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ, ଆପଣଙ୍କ ସବଜେକ୍ଟ କ'ଣ ଥିଲା। ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ, ମାନେ ଇଂଲିଶ ଡିଟେଲ୍ସ ଦେବାକୁ ପଡ଼ିବ। ମୋର ଯେମିତି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଥିଲା, ଆପଣଙ୍କର ଯାହା ଥିଲା ସେଇଟା ଆପଣମାନେ ଏଠି ଚୁଜ୍ କରିନେବେ। ଏଠି ତ ଇଂଲିଶର ଅପସନ୍ ଅଛି, ହିନ୍ଦୀର ବି ଅପସନ୍ ଅଛି, ତେଣୁକରି ମୁଁ ଏଠି ଇଂଲିଶ ଚୁଜ୍ କରିନେଉଛି। ଇଂଲିଶ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ଇଂଲିଶରେ ମୋ ମାର୍କସ୍ କେତେ ଥିଲା, 100ରୁ ମୋର ମାର୍କସ୍ ବର୍ତ୍ତମାନ ଯାହା ବି ଥିଲା, ମୁଁ ସେଇଟା ଏଠି ପୁଟ୍ କରିନେଲି। ସେଭଳି ଏଠି ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ ସେକେଣ୍ଡରେ ଆମକୁ ବର୍ତ୍ତମାନ ଫାଷ୍ଟ ଲାଙ୍ଗୁଏଜ, ଆମର ଫାଷ୍ଟ ଲାଙ୍ଗୁଏଜ କ'ଣ ଥିଲା? ଓଡ଼ିଆ ଥିଲା। ତେଣୁକରି ମୁଁ ବର୍ତ୍ତମାନ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଚୁଜ୍ କରିନେଲି। ଓଡ଼ିଆ ଚୁଜ୍ କରିସାରିଲା ପରେ ଓଡ଼ିଆରେ ମୋର କେତେ ମାର୍କସ୍ ଥିଲା ଆଉଟ୍ ଅଫ୍ 100, ସେଇଟା ମୁଁ ଏଠି ପୁଟ୍ କରିଦେବି। ପୁଟ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରେ ମୋର କେତେ ଥିଲା, ସାଇନ୍ସରେ କେତେ ଥିଲା, ସୋସିଆଲ ସାଇନ୍ସରେ କେତେ ଥିଲା, ସେ ସବୁ ଡିଟେଲ୍ସ ମୋତେ ବର୍ତ୍ତମାନ ଏଠି ପୁଟ୍ କରିବାକୁ ପଡ଼ିବ। ତାପରେ ଲାଷ୍ଟକୁ ଦେଖନ୍ତୁ, ସିଲେକ୍ଟ ସବଜେକ୍ଟର ଆଉ ଗୋଟେ ଅପସନ୍ ଆଉଛି। ଏଠି ଆମକୁ ଆମର ଥାର୍ଡ଼ ଲାଙ୍ଗୁଏଜ ସବଜେକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ମୋର ଥାର୍ଡ଼ ଲାଙ୍ଗୁଏଜ ଥିଲା କ'ଣ? ହିନ୍ଦୀ। ମୁଁ ସିଲେକ୍ଟ କରିନେଲି। ତାପରେ ଏଠି ହିନ୍ଦୀରେ ମୋର କେତେ ମାର୍କସ୍ ଥିଲା, ସେଇଟା ଏଠି ମୁଁ ପୁଟ୍ କରିନେବି। ବୁଝିପାରିଲେ? ତାପରେ ତଳେ ଦେଖନ୍ତୁ, ଏଠି ଦେଖନ୍ତୁ, CGPA score ଗୋଟେ ଲେଖାଯାଇଛି। ଏହାର ମାନେ କ'ଣ? ଯଦି ଆପଣଙ୍କର ଯେଉଁ ମାନେ ଯେଉଁ ଆପଣଙ୍କ ବୋର୍ଡ଼ରେ ଯଦି CGPA ହିସାବ ହେଉଥିଲା, ତାହେଲେ ଆପଣମାନେ ଏଠି CGPA ଦେଇପାରିବେ। ଯଦି ନ ହେଉଥିଲା, ତାହେଲେ ଆପଣମାନେ ଏଠି ଖାଲି ଛାଡ଼ିପାରିବେ। ବୁଝିପାରିଲେ? ତାପରେ ଆପଣମାନେ ଏସବୁ ଡିଟେଲ୍ସ ଭରି ସାରିଲା ପରେ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଏହାରି ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମକୁ ପ୍ରିଫରେନ୍ସ ଚୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ତେଣୁକରି ପ୍ରିଫରେନ୍ସରେ ଆମେ ବର୍ତ୍ତମାନ କ'ଣ ପୁଟ୍ କରିବା? ଦେଖନ୍ତୁ, ଏଠି ଯଦି ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ କ'ଣ ଦିଆହେଇଛି, ସର୍କଲ୍ ଆପ୍ଲାଇଂ ଫର୍। କେଉଁ ସର୍କଲ୍ ଉପରେ ଆମେ ଆପ୍ଲାଏ କରୁଛେ? ଓଡ଼ିଶା। ତାପରେ ଏଠି ତଳକୁ ଦେଖନ୍ତୁ, ସିଲେକ୍ଟ ଡିଭିଜନ ଆପ୍ଲାଇଂ ଫର୍, କେଉଁ ଡିଭିଜନ ଉପରେ ଆମେ ଆପ୍ଲାଏ କରୁଛେ? ଏଠି ଦେଖନ୍ତୁ, ମୁଁ ଚୁଜ୍ କରିନେବି, ଯେମିତିକି କଟକ ସିଟି ଉପରେ ମୁଁ ଆପ୍ଲାଏ କରୁଛି। ତ ମୁଁ ଏଠି କଟକ ସିଟି ଉପରେ କ୍ଲିକ୍ କରିଦେଲି। କଟକ ସିଟି ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଏଠି ଦେଖନ୍ତୁ କ'ଣ ହେଉଛି ଦେଖିବା। ଲୋଡ଼ିଂ ତ ଏବେ ବି ଚାଲିଛି। ଲୋଡ଼ିଂ ହେଇସାରିଲା ପରେ ଦେଖନ୍ତୁ, ଆମ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଛି। ଆଉ ଯଦି ଆମେ ଟିକେ ତଳକୁ ତଳ ସ୍କ୍ରଲ୍ କରିବା, ତାହେଲେ ଏଠି ଦେଖନ୍ତୁ, କଟକ ସିଟିରେ, ମାନେ କଟକ ସିଟି ଡିଭିଜନରେ ଯେତେଟା ବି ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସରେ ଯାହା ବି ଭ୍ୟାକେନ୍ସି ଅଛି, ସେଇଟା ଆପଣମାନଙ୍କୁ ଏଠି ଶୋ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ସପୋଜ ମୁଁ ବର୍ତ୍ତମାନ ବିଳାଶୁଣୀ, ଓକେ, ବିଳାଶୁଣୀରେ ମାନେ ମୋର ଫାଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛି, ମାନେ ମୋର ଯଦି ସିଲେକ୍ସନ୍ ହେଉଛି, ତାହେଲେ ମୁଁ ବିଳାଶୁଣୀରେ ଚାକିରି କରିବାକୁ ଚାହୁଁଛି। ତାହେଲେ ମୁଁ ଏଠି କ'ଣ କରିବି? ସିମ୍ପଲି ଏଠି ମୁଁ 1 ଲେଖିଦେବି, ମାନେ ଏଇଟା ହେଉଛି ମୋର ଫାଷ୍ଟ ପ୍ରିଫରେନ୍ସ। ବୁଝି ତାପରେ ଏଠି ଦେଖନ୍ତୁ, କଟକ ସିଟିରେ ଯେଉଁ ଅରିଲୋ ବିଓ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇଟାକୁ ମୁଁ ବର୍ତ୍ତମାନ ସେକେଣ୍ଡ ପ୍ରିଫରେନ୍ସ ଦେବାକୁ ଚାହୁଁଛି। ତାହେଲେ ମୁଁ ଏଠି ସିମ୍ପଲି 2 ଲେଖିଦେବି। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ପ୍ରିଫରେନ୍ସ ଦେଇଦେବେ। ବୁଝିପାରିଲେ? ଏଠି ଯେତେଟା ବି ଅଛି, ଆପଣମାନେ ସେଠି ପ୍ରିଫରେନ୍ସ 1, 2, 3, 4 ଏମିତି କରି ଦେଇଦେବେ। ଆଉ ଏଠି ଦେଖନ୍ତୁ, ମୋତେ ଚାରିଟା ଷ୍ଟେପ୍ ଦେଖାଉଛି, କାରଣ ଏଠି ମାନେ ଗୋଟାଏ ପେଜ୍ରେ 10ଟା ହିଁ, 10ଟା ପୋଷ୍ଟ ଅଫିସର ଇନଫର୍ମେସନ୍ ଆମକୁ ଦେଉଛି। ତାହେଲେ ଚାରିଟା ମାନେ 10ରୁ 40 କିମ୍ବା 35, 36 ଏମିତି କିଛି ଆମକୁ ପୋଷ୍ଟ ଅଫିସ୍ ଦେଖିବାକୁ ମିଳୁଛି କଟକ ସିଟିରେ। ସେଥିପାଇଁ ଆମକୁ ଏତେଟା ଶୋ କରୁଛି। ବୁଝିପାରିଲେ? ତାହେଲେ ଆପଣମାନେ ଦେଖିଦେବେ ଆପଣଙ୍କ ଡିଭିଜନରେ କେତେଟା ପୋଷ୍ଟ ଅଛି, କେଉଁଠି କେତେଟା ଭ୍ୟାକେନ୍ସି ଅଛି, ସେସବୁ ଆପଣମାନେ ଦେଖିଦେବେ। ଏଠି ଦେଖନ୍ତୁ, କ୍ଲିକ୍ here ଗୋଟେ ଅପସନ୍ ଅଛି। ଯଦି ଆପଣମାନେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ କି ଆପଣ ଯେଉଁ ଡିଭିଜନ ଉପରେ ଆପ୍ଲାଏ କରୁଛନ୍ତି, ସେଠି କେତେଟା କ'ଣ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇଟା ଦେଖିପାରିବେ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଯଦି ଆପଣମାନଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ କେଉଁଠିକୁ ଯିବା ପସନ୍ଦ କରିବେ। ଏଠି ଦେଖନ୍ତୁ, ସର୍କଲରେ ମୋତେ ଓଡ଼ିଶା ଶୋ କରୁଛି ଆଉ ଡିଭିଜନରେ ମୋତେ କଟକ ସିଟି ଅଟୋମେଟିକ୍ ଶୋ କରୁଛି। ତାହେଲେ ମୁଁ ଏଠି କିଛି ବି ଚେଞ୍ଜେସ୍ କରିବି ନାହିଁ।
ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ତାପରେ ଏଠି ଦେଖନ୍ତୁ ଡିକ୍ଲାରେସନ୍, ଏଠି ଗୋଟେ ଟିକ୍ ମାର୍କ ଲଗେଇବି, "I hereby declare that", okay। ତାପରେ ଏଠି ଦେଖନ୍ତୁ, ଏଠି ଦିଆଯାଇଛି କି ହଁ, ମୁଁ ଏଠି ଯାହା ବି କିଛି ସବୁ ଭରୁଛି, ସେ ସବୁ ଠିକ୍ ଅଛି ଆଉ ମୁଁ ଏଠି ଏଲିଜିବଲ୍ ଅଛି ଆଉ ଆପ୍ଲାଏ କରୁଛି। ଡିକ୍ଲାରେସନ୍ ପଢ଼ିବାକୁ ଚାହୁଁଛନ୍ତି ଯଦି ପଢ଼ିପାରନ୍ତି, ଓକେ। ତାପରେ ଏସବୁ କିଛି ପଢ଼ି ସାରିଲା ପରେ ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ ଆଉ ଏଠି ଦେଖନ୍ତୁ ସେଭ୍ ଆଣ୍ଡ ପ୍ରିଣ୍ଟ, ୟାରି ଉପରେ କ୍ଲିକ୍ କରିଦେବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସେଭ୍ ହେଇଯିବ ଆଉ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ରଖିପାରିବେ।